ଜେକେପୁର ଅମଲାପେଟା ଶ୍ରୀକ୍ଷେତ୍ର ଟାଉନସିପ୍ଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ଦ୍ୱିତୀୟ ବାର୍ଷିକ କଲ୍ୟାଣ ବ୍ରହ୍ମୋତ୍ସବ ମହାସମାରୋହରେ ପାଳିତ ହେବ। ଚଳିତ ମାସ 5 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହଙ୍କ ବାର୍ଷିକ ଉତ୍ସବ ପାଳନ ହେବା ନେଇ ସମ୍ପୂର୍ଣ୍ଣ ସୂଚନା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଓ ଡି ଶ୍ରୀନିବାସ ପ୍ରଦାନ କରିଛନ୍ତି। ମନ୍ଦିର ମୁଖ୍ୟ ପୂଜକ ମାଙ୍ଗାନାଥ ଆଚାର୍ଯ୍ୟ ଏବଂ ତାଙ୍କ ଗୁରୁ ଭାସ୍କର ଆଚାର୍ଯ୍ୟ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମଗୁଡ଼ିକର ବିବରଣୀ ପ୍ରଦାନ କରିଛନ୍ତି। 5 ତାରିଖ ଗୁରୁବାର ସନ୍ଧ୍ୟା 5ଟାରେ ଅଙ୍କୁରାରୋପଣ, 6 ତାରିଖରେ ଯଜ୍ଞଶାଳା ପୂଜା, ମଣ୍ଡପ ପୂଜା, ମୂର୍ତ୍ତିକୁମ୍ଭ ଆବାହନ, 7 ତାରିଖ ସକାଳ 9ରୁ ସୁଦର୍ଶନଙ୍କ ନୃସିଂହ ହୋମ, ସେବା ଆରତୀ, ମନ୍ତ୍ର ପୁଷ୍ପ, 8 ତାରିଖରେ ଲକ୍ଷ୍ମୀ ହୟଗ୍ରୀବ ହୋମ, 9 ତାରିଖରେ ଲକ୍ଷ୍ମୀ ହୋମ, 10 ତାରିଖରେ ବସନ୍ତ ଉତ୍ସବ, 108 କଳସ ଅଭିଷେକ, ଚକ୍ର ସ୍ନାନ, ରଥ ମହୋତ୍ସବ ସାଙ୍ଗକୁ ସର୍ବସାଧାରଣଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ବୋଲି ମନ୍ଦିର ପ୍ରଧାନ ଅର୍ଚ୍ଚକ ଏବଂ ମନ୍ଦିର ଟ୍ରଷ୍ଟି ପକ୍ଷରୁ କୁହାଯାଇଛି। ସେଭଳି ମନ୍ଦିରର ସମ୍ପୂର୍ଣ୍ଣ ସେବାରେ ଖାମ୍ବା ରାଜା ରାଓ, ଜଗନ୍ନାଥ ପରିଛା, ଜଗନ୍ନାଥ ରେଡ୍ଡି, ପି ରାମେଶ୍ୱର ବାବୁ, କେ ଦିଲୀପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ସହଯୋଗ କରିଥିଲେ।
ନାଁ ହେଉଛି ଗୌରୀ ଶ୍ରୀନିବାସ। ମୁଇଁ ହେଉଛି ଏ ଆଳୟର ଧର୍ମକର୍ତ୍ତା। 5 ତାରିଖ ଦିନ ଆମର କାର୍ଯ୍ୟକ୍ରମଟା ମା ମଝିଗୌରୀ ମନ୍ଦିରକୁ ସବୁ ଯାଇକରି ମାଆଙ୍କର ଆଶୀର୍ବାଦ ନେଇକରି ଆମେ 5, 5:30ରେ ଅଙ୍କୁରାର୍ପଣ ଆରମ୍ଭ ହେବ। ପୂଜା କାର୍ଯ୍ୟକ୍ରମ ଯାକ ଷ୍ଟାର୍ଟ ହେବ। 6 ତାରିଖର ଡେଇଲି ଆମର ସକାଳେ ପୂଜା କାର୍ଯ୍ୟକ୍ରମ ହେବ। ଆଉ ସକାଳେ ପାନ୍ତିଆରେ ବେଦ ପଣ୍ଡିତ ସହିତ ସୁପ୍ରଭାତ ସହିତ ସବୁ ଆଳତି ହେବ।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।